ଭତ୍ତା ପାଇଁ ଜୀବନ ହାରିଲେ ବୃଦ୍ଧା। ଦୀର୍ଘ 3 ମାସ ଧରି ଭତ୍ତା ନ ପାଇ ଶେଷରେ ଜୀବନ ହାରିଛନ୍ତି 66 ବର୍ଷୀୟା ବୃଦ୍ଧା। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମ ପଞ୍ଚାୟତର ଚଢ଼ିଆପଡ଼ା ଗ୍ରାମରେ। ଭତ୍ତା ଟଙ୍କା ଆକାଉଣ୍ଟକୁ ଆସିଲା କି ନାହିଁ, ସେ ନେଇ ସେ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଥିଲେ। ଦୀର୍ଘ 3 ମାସ ଧରି ଭତ୍ତା ନ ଆସିବାରୁ ମାନସିକ ଭାରସାମ୍ୟ ହରାଇ ଗତ ରବିବାର ଆତ୍ମହତ୍ୟା କରିଦେଲେ ଜଣେ ବୃଦ୍ଧା ମହିଳା। ବୃଦ୍ଧା ଜଣକ ହେଉଛନ୍ତି ଚଢ଼ିଆପଡ଼ା ଗାଁର ବି ସାବିତ୍ରୀ ଦ୍ୱାରା। ଗୁରୁତର ଅବସ୍ଥାରେ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ତାଙ୍କ ମରଶରୀରକୁ ପୋଷ୍ଟମର୍ଟମ କରାଯିବା ପରେ ଗାଁରେ ଅନ୍ତିମ ସଂସ୍କାର କରାଯାଇଛି।
ସେ ଭର୍ତ୍ତା ପଇସା ବୋଲେ ମୋଦି ସରକାର ଦେଲାନି କି ନବୀନ ବୋଲେ ସେ ହେଇଥିଲା ଯେ ସବୁ ମାସକୁ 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 ମିଳିବାର। ଏବେ ଖାତା ମାନଙ୍କୁ ଛାଡ଼ିଲା, ଛାଡ଼ିବାକୁ 3 ମାସ ହେଲା ନ ମିଳିଲା। ନ ମିଳିବାକୁ ଚାଉଳ 5 କିଲୋ 1000 ଟଙ୍କା ଯେ ସେ କେତେ ଖାଇବ? ବୁଟା ପଞ୍ଚାୟତକୁ ଧାଇଁ ଧାଇଁ ଟିକେ ବିଷ ଆଣିକିରି ଚାଉଳ ସହ ଖାଇକିରି ମଲା। କି ସରପଞ୍ଚ ହେଲେ ତା ପୁଅ ଝିଅ କିଛି ନାହିଁ। ତିନିଟା ଝିଅ, ତିନିଟା ଝିଅ ହେଲେ ଚେନ୍ନାଇ ମାନଙ୍କର ଅଛନ୍ତି। କୋ ଝିଅ ପୋଷୁଛନ୍ତି ଏ ଯୁଗରେ? ନ ଦେବାକୁ ମଲା।
ଜି ଚାନ୍ଦ ଦୋରା।
ତମେ କଣ ହବ ସାବିତ୍ରୀ?
ମା ହେବି, ଝିଅ ହେବି, ସେ ମୋ ମା।
ସାବିତ୍ରୀଙ୍କ ଝିଅ?
ହଁ।
କଣ ହେଇଥିଲା, କଣ କେମିତି ମାରିଲା, କଣ ମଲା?
ଭର୍ତ୍ତା ପଇସା ସରକାର 3 ମାସ ହେଲା ଦେଲାନି। ସିଏ ମର୍ଦଗଡ଼ ପଞ୍ଚାୟତକୁ ଗାଁକୁ ଦୌଡ଼ି ଦୌଡ଼ିକିରି ବିଷ ଖାଇଦେଲା ମା।
କେତେ ମାସ ହେଲା କି ଭତ୍ତା ପାଉଥିଲା?
ରାଣ୍ଡି ଭର୍ତ୍ତା ପାଉଥିଲେ। ବାପା 20 ବର୍ଷ ହେଲା ମରିଗଲେ। ଆମର ପୁଅ ମା ନାହାନ୍ତି, ଆମେ ତିନିଟା ଝିଅ।
ବାହାରେ ଖଟିଛ?
ହଁ, କିଏ ଦେଶରେ ଅଛନ୍ତି, ବିଦେଶରେ ଖଟିକିରି ଖାଉଛୁ।
ସେ ଏକା ଚଳୁଥିଲା, ଖାଉଥିଲା?
ହଁ, 5 କିଲୋ ଚାଉଳ ଦେଉଥିଲା ମୋଦି ସରକାର। ଏ ପଇସା 1000 ଦେଲା ବେଳକୁ ଖାଉଥିଲା।
ଏକା ଏକା ଚଳୁଥିଲା, ଏକା ରୋଷେଇ?
ହଁ, ଏକା ରୋଷେଇ।
ଏବେ ଯୋଉ କେତେ ଥର ଯାଉଥିବେ ପଞ୍ଚାୟତ ଅଫିସ?
ଦିନକୁ 10 ଥର ଯିବାର।
ପଇସା ପାଇଁ?
ହଁ, ଗାଳି କରି କରିକି ଯାଇକିରି ଆସିବାର।
ଥର ପାଇଁ ପଇସା କାହାକୁ ମାଗିଥିଲେ?
ସରପଞ୍ଚକୁ ମାଗିଲା। ସରପଞ୍ଚ କହିଲା, ମୋଦି ସରକାର ତ ପଠେଇନି, ମୁଁ କୋଉଠି ଆଣିକି ଦେବି? ଆଉ 10 ଦିନ ରହ, ଆହୁରି 5 ଦିନ ରହ। ସିଏ ଯାଇକିରି ଗାଳି କରିକିରି ଆସିଲା।
ତେବେ ନିର୍ବାଚନ ସମୟରେ ଭତ୍ତା ବୃଦ୍ଧି ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ସରକାର ଗଠନ ପରେ ପ୍ରତିଶ୍ରୁତି ତ ପୂରଣ ହେଲାନି, ଓଲଟା ପ୍ରଚଳିତ ଭତ୍ତା ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। କାହାର 2 ମାସ ତ ଆଉ କାହାର 4 ମାସ ହେବ ଆକାଉଣ୍ଟକୁ ଆସୁନି ଭତ୍ତା। ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ବ୍ୟାଙ୍କକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ସେପଟେ ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିବା ସହିତ ଏହି ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଦାବି କରିଛନ୍ତି ବିଜେଡି ନେତ୍ରୀ ଡକ୍ଟର ରଞ୍ଜିତା ସାହୁ।
ଦେଇଥିଲେ 3500 ଟଙ୍କା ଭତ୍ତା ଦେବୁ, କିନ୍ତୁ ଆଜି ଓଡ଼ିଶାର ଗରିବ ଲୋକ ପଚାରୁଛନ୍ତି, 3500 ତ ପରର କଥା, ପ୍ରଥମେ 1000 ଟଙ୍କା ତ ସମୟରେ ମିଳୁ। 1000 ଟଙ୍କା କାହିଁକି ମିଳୁନି ସମୟରେ? ଆପଣ ଦେଖିବେ, ଗଞ୍ଜାମରେ ଅନେକ ବୃଦ୍ଧା ମା, ଅନେକ ବିଧବା ଭଉଣୀ, ଅନେକ ଦିବ୍ୟାଙ୍ଗ ଭାଇ ଆଜି ବି ଭତ୍ତା ପାଇଁ ଅପେକ୍ଷା କରୁଛନ୍ତି। 3 ମାସ ହେଲା ଭତ୍ତା ମିଳିନି। ମୁଁ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି କି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମର୍ଦ୍ଦକୋଟ ପଞ୍ଚାୟତରେ ଚଢ଼ିଆପଡ଼ା ଗାଁରେ ଯେଉଁ ଘଟଣା ହେଲା, ଯେଉଁ ସୁଇସାଇଡ଼ଟି ହେଲା, ଆଜି ଅନେକ ପ୍ରଶ୍ନ ଛିଡ଼ା କରୁଛି। ଜଣେ ଅସହାୟ ମା ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଗଲା, ବ୍ଲକ ଅଫିସ ଗଲା, ନେହୁରା ହେଲା ପ୍ରଶାସନ ଆଗରେ। କିନ୍ତୁ ଯଦି ଜଣେ ଗରିବ ମଣିଷ ନିଜ ଅଧିକାର ପାଇଁ ବାରମ୍ବାର ଦୁଆରେ ଦୁଆରେ ବୁଲିବାକୁ ବାଧ୍ୟ ହୁଏ, ତାହେଲେ ଏହା କାହାର ବିଫଳତା? ସେ ବାଧ୍ୟ ହୋଇ ସୁଇସାଇଡ଼ କଲା। Odisha doesn't need more promises. Odisha needs a government that works for people. ଏବଂ ଆପଣ ଦେଖନ୍ତୁ, ଜଣେ ଗରିବ ମଣିଷ ନିଜ ଅଧିକାର ପାଇଁ କେତେ ଦିନ ଅପେକ୍ଷା କରିବ? ଆଉ କେତେ ଦିନ ଅପେକ୍ଷା?